କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ ଏସ୍ପିଙ୍କ ନେତୃତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣ ଓ ପ୍ରଶାସନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଉପରେ ଆଲୋଚନା ହୋଇଥିଲା। ଅପରାଧ ହେବା ମାତ୍ରକେ ପୋଲିସକୁ ଖବର ଦିଅନ୍ତୁ, ରାସ୍ତାକୁ ଲାଗି ହୋଇଥିବା ଘର ବାହାରେ ସିସିଟିଭି ଲଗାନ୍ତୁ। ଅପରାଧ ହେବା ପରେ ପୋଲିସକୁ ଖବର ଦେଲେ ସେମାନଙ୍କ ନାମ ଗୋପନ ରଖାଯିବ। କୌଣସି ଖବର ପାଇଲେ ସଙ୍ଗେ ସଙ୍ଗେ 1930 ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବା ପାଇଁ କୁହାଯାଇଛି। ଏହି ଆଲୋଚନା ଚକ୍ରରେ ଏସ୍ପିଙ୍କ ସମେତ SDPO, IIC, chambers of commerce ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। 100ରୁ ଅଧିକ ସହରବାସୀ ସଭାରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଜୟପୁର ସହରକୁ ଅପରାଧରୁ ରୋକିବା ପାଇଁ ଏହିପରି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଲୋକେ ଚାହିଁଲେ ସହରରେ ଅପରାଧ କମିଯିବ। ସମସ୍ତେ ପୋଲିସକୁ ସାହାଯ୍ୟ କଲେ ଦୋଷୀକୁ ଦଣ୍ଡ ଦେଇହେବ ବୋଲି କୁହାଯାଇଥିଲା।
ଆମ ପୋଲିସ ମିଟିଂ ଡାକିଥିଲେ। ପର୍ଟିକୁଲାରଲି ଆମର ଯେଉଁ ଆଇଜି ଅଛନ୍ତି ଚରଣ ସିଂ ମୀନା, ଆଉ ଇଏ ଯେଉଁ ଏସପି ଅଛନ୍ତି ଅଭିନବ ସୋନକର, ଆଉ ଏସଡିପିଓ ଅଛନ୍ତି ଅନିକେତ ବର୍ମା, ଆଉ ଆଇଆଇସି ଜୟପୁର ସଦର ଈଶ୍ୱର ତାଣ୍ଡି ଆଣ୍ଡ ଆଇଆଇସି ରମଣୀ ରଞ୍ଜନ ଦଲେଇ, ସେ ଆଇଆଇସି ଜୟପୁର ଟାଉନ୍, ସେମାନେ ଡାକିଛନ୍ତି ଆମର ପୁରା ଚାମ୍ବର ଅଫ୍ କମର୍ସ ଆଉ ଜୟପୁର ଜନସାଧାରଣଙ୍କୁ ଡାକିଛନ୍ତି। ବହୁତ ବଢ଼ିଆ ମିଟିଂ ହେଲା। ଏବେ ପର୍ଯ୍ୟନ୍ତ ଛଅ ସାତଟା ମିଟିଂ ମୁଁ ଆଟେଣ୍ଡ କରିଥିଲି, ସେଥିରେ ସବୁଠୁ ବେଷ୍ଟ ହେଇଛି କାଲି। କାଲି ଏତେ ବର୍ଷାରେ ବି ବହୁ ସଂଖ୍ୟାରେ ଆସିଛନ୍ତି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ବହୁତ ବଢ଼ିଆ। ଇଏ ମଝିରେ କ'ଣ ଯେତେ ଆଇନ ଶୃଙ୍ଖଳା ଖରାପ ହେଇଯାଇଛି ଜୟପୁରର, ତା ବିଷୟରେ ବହୁତ ବଢ଼ିଆ ଆମକୁ ବୁଝାଇଲେ ଆଉ କହିଲେ ଯାହା ବି ଇନଫର୍ମେସନ୍ ଅଛି ଆମକୁ ଦିଅନ୍ତୁ, ଆମକୁ ଦେଲେ ଇମିଡ଼ିଏଟଲି ଆମେ ଆକ୍ସନ୍ ନେବୁ।
ଆମ ପୋଲିସ ମିଟିଂ ହେଇଥିଲା, ପ୍ରାୟ ସବୁବେଳେ ହେଉଛି ମଝି ମଝିରେ ଥାନାରେ, କିନ୍ତୁ କାଲି ପ୍ରଥମ ଥର ପାଇଁ ଏସପି ନିଜେ ଯୋଗଦାନ କରିଥିଲେ। ଏସପି ନିଜେ ଆସିଥିଲେ। ଜୟପୁର ସହରର ଚାମ୍ବର ଅଫ୍ କମର୍ସ ଆଉ ସହରର ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସେଇଠି ଭାଗ ନେଇଥିଲେ। ସମସ୍ତେ ସେଇଠି ଶୁଣିବା ପାଇଁ ବସିଥିଲେ। ଏଥିରେ ଆମର ମୁଖ୍ୟତଃ ଏସ୍ପିଙ୍କର କହିବା କଥା ଥିଲା, ଆପଣମାନେ ପୋଲିସକୁ ଡରନ୍ତୁ ନାହିଁ। ଯଦି କିଛି ଅସୁବିଧା ହେଉଛି, କ'ଣ ହେଉଛି ଯେ ତୁରନ୍ତ ଯାଇକି ଥାନାରେ କୁହନ୍ତୁ। ପୋଲିସ ସହିତ ମିଶିକି ରୁହନ୍ତୁ। ପୋଲିସ ସହିତ ମିଶିକି ରହିଲେ ହିଁ ଆମେ ଆପଣଙ୍କୁ ସହଯୋଗ କରିପାରିବୁ, ଆପଣମାନେ ଆମକୁ ସହଯୋଗ କଲେ ହିଁ ହେବ।
ଏସପି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଟାଉନ୍ ଥାନାରେ ଗୋଟେ ଆମ ପୋଲିସ ସମିତିର ମିଟିଂ ହେଇଥିଲା, ଆଉ ଯାହାର ଆମର ଅନରେବଲ୍ ଏସପି ସାର୍ ନିଜେ ସେଇଥିରେ ଯୋଗଦାନ ଦେଇଥିଲେ ଏବଂ ମୁଁ ନିଜେ ଥିଲି ସେଇଠି। ଆମର ଟାଉନ୍ ଆଇଆଇସି ଏବଂ ସଦର ଆଇଆଇସି ଜୟପୁର ସମସ୍ତେ ସେଇଠି ପ୍ରେଜେଣ୍ଟ ଥିଲେ। ଆଉ ଆମର ସିଟିଜେନ୍ସ ମାନଙ୍କୁ ବି ସେଇଥିରେ ଇନଭାଇଟ୍ କରାହେଇଥିଲା। ମେନଲି ଆମର ଚେମ୍ବର ଅଫ୍ କମର୍ସ ଏବଂ ଅନ୍ୟ ଅନ୍ୟ ଜୟପୁରର ପବ୍ଲିକ୍ ମାନେ ବି ମିଟିଂରେ ଯୋଗଦାନ ଦେଇଥିଲେ। ଆଉ ଏଇ ମିଟିଂର ମେନ୍ ଉଦ୍ଦେଶ୍ୟ ଥିଲା କି ପୁଲିସ ଆଉ ପବ୍ଲିକ୍ ଏଇ ଦୁଇ ଜଣଙ୍କ ଭିତରେ କେମିତି ଭଲ କୋଅର୍ଡ଼ିନେସନ୍ ରହିବ। ଆଉ ପବ୍ଲିକ୍ ମାନଙ୍କୁ ଆମର ଏସପି ସାର୍ ବି ଆହ୍ୱାନ ଦେଇଛନ୍ତି କି ଆପଣମାନେ ନିର୍ଭୀକ ହେଇକି କିଛି ବି ଅନଲଫୁଲ୍ ଆକ୍ଟିଭିଟିଜ୍ ଯଦି ଆପଣଙ୍କ ନଜରରେ ଆସୁଛି, ଆପଣମାନେ ବିନା ଭୟ କରି ଆପଣ କେଉଁ ବି ଆଇଆଇସିକୁ ଆପଣ ଜଣାଇ ପାରିବେ, କିମ୍ବା ମୋ ଅଫିସ୍ ଅଛି ଏଇଠି। ଯଦି ଆପଣ ଡାଇରେକ୍ଟଲି ଏସପି ସାର୍ଙ୍କୁ ଜଣାଇବା ଚାହୁଁଛନ୍ତି, ତ ଆପଣ ଏସପି ସାର୍ଙ୍କୁ ବି ଜଣାଇ ପାରିବେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।